ମାର୍ଗଶିର ମାସ ମାଣବସା ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କ ପାଖରେ 10 ପୁର ମଣ୍ଡା ପିଠା ନିହାତି ଭାବରେ ବନେଇକି ଭୋଗ ଲଗାଉଥିବେ। ପ୍ରଥମ କରି ଯେଉଁମାନେ ଓଷା କରୁଛନ୍ତି ସେମାନେ କ'ଣ କ'ଣ ବ୍ୟବହାର କରିବେ, ନିହାତି ଭାବରେ ଏ ଭିଡ଼ିଓଟି ତାଙ୍କୁ ସାହାଯ୍ୟ ହେବ। କେତେ ସଫ୍ଟ ବନିଛି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ତୁଳା ପରି ନରମ ହେଇଛି। ଏଇ 10 ପୁର ବାଲା ମଣ୍ଡା ପିଠା କିପରି ଭାବରେ ବନେଇବେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଏହାକୁ ବନେଇକି ମାଆଙ୍କ ପାଖରେ ଭୋଗ ଲଗାଇବେ। ମାଆଙ୍କର ଅତି ପ୍ରିୟ ପାଣି ମଣ୍ଡା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ପ୍ରଥମେ ଆପଣମାନେ ଚାଉଳ ନେଇଯିବେ, ନୂଆ ଚାଉଳ ନେବେ। ମା ଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ମଣ୍ଡା ପିଠା ବନେଇବେ ଭୋଗ ଲଗାଇବା ପାଇଁ ଚାଉଳରେ ହିଁ ପିଠା ବନେଇବେ। ଚୁନା ପାଇଁ ମୁଁ ଏଇଠି 3 କପ୍ ମେଜରିଂ କପ୍ରେ ମାପିକି ନେଇଛି। ଆପଣମାନେ ଯେତିକି ଚୁନା ବନେଇବାକୁ ଚାହାନ୍ତି ସେତିକି ଚାଉଳ ନେଇପାରିବେ। ମୁଁ ଆପଣମାନଙ୍କୁ ଚୁନା ହେଇସାରିଲା ପରେ ମାପିକି ଦେଖେଇବି କେତେ ଚୁନାରେ କେତେ ପାଣି ଆପଣମାନେ ବ୍ୟବହାର କରିବେ। ମୁଁ ଏଇଠି 3 କପ୍ ଚାଉଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଚାଉଳରେ ଥିବା ଧଳା ଅଂଶ ବାହାରିଗଲା ପରେ ଆପଣମାନେ ଆଉଥରେ ଏହାକୁ ପାଣି ଦେଇକି 5ରୁ 6 ଘଣ୍ଟା ଭଲ ଭାବରେ ଭିଜେଇ ନେବେ। ଦେଖନ୍ତୁ, ମୁଁ ଭଲ କି ଧୋଇକି ନେଇ ଆସିଛି। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଆପଣମାନେ 5ରୁ 6 ଘଣ୍ଟା ରଖିନେବେ, ଚାଉଳ ଭଲ ଭାବରେ ଭିଜିଯିବ। ଆପଣମାନେ ଘର ତିଆରି ଚାଉଳ ଚୁନାରେ ମଣ୍ଡା ପିଠା ବନେଇବେ ମାଆଙ୍କ ପାଇଁ ଯେତେବେଳେ ବନଉଛନ୍ତି। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି ଆମର। 5ରୁ 6 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପାଣିଟିକୁ ବାହାର କରି ଆପଣମାନେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକି ପାଣିରୁ ଚାଉଳକୁ ଏ ଷ୍ଟ୍ରେନର ଉପରେ ରଖିଦେବେ। ଏକ୍ସଟ୍ରା ପାଣି ଯେତିକି ଥିବ ଚାଉଳ ଦିହରେ ସବୁ ବାହାରିଯିବ। ସେଥିପାଇଁ ଆପଣମାନେ ଚୁନା କରିବା ପୂର୍ବରୁ ଏଇଭଳି ଭାବରେ ଆପଣମାନେ ଛଣା ସାହାଯ୍ୟରେ ଚାଉଳକୁ ଭଲକି ଛାଣି ନେବେ। ପାଣି ଭଲ ଭାବରେ ଗଡ଼ିଗଲା ପରେ ଗୋଟେ କପଡ଼ା ରଖିକି ଆପଣମାନେ ଚାଉଳକୁ ଫ୍ୟାନ୍ ତଳେ ରଖିନେବେ। ଉପରେ ଲାଗିଥିବା ପାଣିଟି ଭଲ ଭାବରେ ଶୁଖିଯିବ, ଜମା ବି ଖରାରେ ଦେବେନି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି, ମାନେ ଝୁରଝୁରା ହେଇଯାଇଛି। ଏଇ ଅବସ୍ଥାରେ ଆପଣମାନେ ଏହାକୁ ଗ୍ରାଇଣ୍ଡରରେ ଦେଇକି ଭଲକି ଗୁଣ୍ଡ କରିନେବେ। ଦେଖିପାରୁଥିବେ, ଗୁଣ୍ଡ କରିକି ଆପଣମାନେ ଚଲା ସାହାଯ୍ୟରେ ଚଲେଇ ନେବେ। ନୂଆ ଚାଉଳ ବ୍ୟବହାର କରିବେ ମାଆଙ୍କ ପାଇଁ ଯେତେବେଳେ ପିଠା ବନାଉଛନ୍ତି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଇଠାରେ ଗୁଣ୍ଡ କରିକି ନେଇଯାଇଛି। ଏଇ ଚାଉଳ ଚୁନାରେ ଆପଣମାନେ ତରଣ ବନେଇ ପାରିବେ, ମଣ୍ଡା ପିଠା ବନେଇ ପାରିବେ, ଯେକୌଣସି ପିଠା ଆପଣମାନେ ଚାହୁଁଛନ୍ତି ଏଇ ଚାଉଳ ଚୁନା ବ୍ୟବହାର କରିକି ମାଆଙ୍କ ପାଖରେ ତ ବିଭିନ୍ନ ପ୍ରକାରର ପିଠା ଲାଗେ, ଆପଣମାନେ ବନେଇ ପାରିବେ। 10 ପୁରରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ନେଉଛି। ନଡ଼ିଆ କୋରା ନେବେ, ଏହା ସହିତ ଗୁଡ଼ ନେବେ। ଏଇଠି ମୁଁ ଧଳା ରାଶିକି ଭଲ ଭାବରେ ଟିକେ ଗରମ କଡ଼େଇରେ ଭାଜିକି ନେଇଯାଇଛି, ଭାଜିକି ନେଇଯିବେ। ଏହା ସହିତ ଗୋଲମରିଚ ହାଫ୍ ଚାମଚ ନେଇଛି, ଛେନା ନେଇଛି, ଏଇଟା କ୍ଷୀର ଛେନା ନେଇଛି। ଆପଣଙ୍କ ପାଖରେ ଯଦି ଦହି ଛେନା ଅଛି ତାହେଲେ ନେବେ। ଆଉ କର୍ପୂର ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ବ୍ୟବହାର କରିବେ। ଖାଇବା କର୍ପୂର ନେବେ। ବଡ଼ ଗୁଜୁରାତି ନେଇଛି, ଲବଙ୍ଗ 4ରୁ 5ଟି ଆପଣମାନେ ବ୍ୟବହାର କରିପାରିବେ। ଏହା ସହିତ ଗୁଜୁରାତି 4ଟି, ଅଦା ଛୋଟ ଖଣ୍ଡେ ବ୍ୟବହାର କରିବେ। 10 ପୁରରେ ଏତିକି ଆପଣଙ୍କର ବ୍ୟବହାର ହେବ ଟୋଟାଲି। ପ୍ରଥମେ ଆପଣମାନେ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏହା ସହିତ ଯେଉଁ ବଡ଼ ଗୁଜୁରାତି ନେଇଥିଲେ ତାକୁ ଆପଣମାନେ ମଞ୍ଜିଟିକୁ ବାହାର କରିକି ଦେବେ, ଉପର ଭାଗଟିକୁ ବାହାର କରିଦେବେ ଯେହେତୁ ହାର୍ଡ ପାର୍ଟଟା ଥାଏ। ଆଉ ଅଦାକୁ ମଧ୍ୟ ଦେଇଦେବେ। ଏସବୁକୁ ଭଲ ଭାବରେ ଦରଦରା କରିକି ଛେଚି ନେବେ। ଏଇ ମସଲାଟି ଯଦି ଆପଣମାନେ ପୁର ଦିହରେ ଦେବେ, ଦେଖିବେ ବାସ୍ନା ତ ବହୁତ ବଢ଼ିଆ ହେବ, ଖାଇବା ପାଇଁ 10 ପୁର ମଣ୍ଡାଟି ବହୁତ ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପୁର ବନେଇବା। କଡ଼େଇଟିକୁ ଗରମ କରିକି ଆପଣମାନେ ନଡ଼ିଆ କୋରେଇକି ରଖିଥିଲେ ଦେଇଦେବେ। ମୁଁ ଗୋଟେ ବଡ଼ ସାଇଜର ନଡ଼ିଆ ନେଇଛି କୋରେଇକି। ନଡ଼ିଆକୁ ଆପଣମାନେ ଟିକେ ଭାଜି ନେବେ। ଗୋଟେ ମିନିଟ୍ ଏହାକୁ ଭାଜି ସାରିଲା ପରେ ସ୍ୱାଦ ଅନୁଯାୟୀ ଆପଣମାନେ ଗୁଡ଼ ବ୍ୟବହାର କରିବେ। ମିଠା ଯେତିକି ଖାଇବେ ସେଇ ଅନୁଯାୟୀ ଗୁଡ଼ ଦେବେ। ଯେହେତୁ ମଣ୍ଡା ପିଠା ବନାଉଛନ୍ତି, ଟିକେ ରସଳିଆ ଜୁସିଲା ଜୁସିଲା ରହିବ ପୁରଟି, ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଆପଣମାନେ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଗୁଡ଼କୁ ଭଲ ଭାବରେ ମିଶାଇ ନେବା, ଗୁଡ଼ ମେଲ୍ଟ ହେବା ପାଇଁ ଛାଡ଼ିବା। ଏହା ସହିତ ଛେନା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ମୁଁ ଏଇଠି କ୍ଷୀର ଛେନା ନେଇଛି, ଆପଣମାନଙ୍କ ପାଖରେ ଯଦି ଦହି ଛେନା ଅଛି ତାହେଲେ ମଧ୍ୟ ନେଇପାରିବେ। ଛେନା ନଡ଼ିଆ ଗୁଡ଼ ସହିତ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଆମେ ଯେଉଁ ମସଲା ବନେଇଥିଲେ ତାକୁ ଦେଇଦେବା, ଆଉ ଧଳା ରାଶି ଭାଜିକି ରଖିଥିଲେ, ଆଉ ଗୋଟେ ପିଞ୍ଚ ପାଖାପାଖି ଆପଣମାନେ କର୍ପୂର ଦେବେ, ବେଶୀ ଜମା ବି ଦେବେନି, କଡ଼ା ଫ୍ଲେଭର ଥାଏ, ସେଥିପ୍ରତି ଧ୍ୟାନ ଦେବେ। କର୍ପୂର ଅଳ୍ପ ଦେବେ, ଖାଇବା କର୍ପୂର। ମସଲା ଛେଚିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବେ। 10 ପୁର କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ନିହାତି ଭାବରେ ଯେଉଁମାନେ ପ୍ରଥମ କରି ସୁଦଶା ବ୍ରତ କିମ୍ବା ମାଣବସା ଗୁରୁବାର ବନାଉଛନ୍ତି, ଦଶପୁର ମଣ୍ଡାରେ କ'ଣ କ'ଣ ବ୍ୟବହାର କରିବେ ଆପଣମାନେ ତ ଦେଖିଲେ। ଯେଉଁ ଚାଉଳ ଚୁନା କରିଥିଲି ସେଥିରୁ ମୁଁ ମେଜରିଂ କପ୍ରେ 2 କପ୍ ନେଇଛି। ଏଇ କପ୍ରେ ଆପଣମାନେ ଯେଉଁଥିରେ ମାପିକି ନେବେ ଚାଉଳ ଚୁନା, ସେଇଥିରେ ହିଁ ପାଣି ମାପିକି ନେବେ। ମୁଁ 2 କପ୍ ନେଇଛି ଚାଉଳ ଚୁନା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଏହାକୁ ଭଲ ଭାବରେ ମିଶେଇକି ଆପଣମାନେ ରଖିନେବେ। ମୁଁ ଏଇଠି 2 କପ୍ରେ 10ଟି ମଣ୍ଡା ପିଠା ବଡ଼ ସାଇଜ୍ର ତିଆରି କରିବି। 2 କପ୍ରେ ଆରାମସେ 10ଟି ମଣ୍ଡା ପିଠା ହେଇଯିବ। ପ୍ରଥମେ ଆପଣମାନେ ଚାଲନ୍ତୁ, ଏଇଠି ମୁଁ 1 କପ୍ କ୍ଷୀର ନେଇଛି। 2 କପ୍ ମୁଁ ଚାଉଳ ଚୁନା ନେଇଥିଲି, ସେଥିପାଇଁ 1 କପ୍ କ୍ଷୀର ନେଇଛି, ୟା ସହିତ 1 କପ୍ ପାଣି ନେଇଛି। ମାନେ 2 କପ୍ ଚାଉଳ ଚୁନାରେ 2 କପ୍ କ୍ଷୀର ଦେଇପାରନ୍ତି, ନଚେତ୍ 2 କପ୍ ପାଣି ମଧ୍ୟ ଦେଇପାରିବେ। ଘିଅ ହାଫ୍ ଚାମଚ ଦେଇଦେବା, ବହୁତ ବଢ଼ିଆ ବାସ୍ନା ହେବ। ଘିଅ ଦେଇଦେଲେ ଜନ୍ତୁଣି ପୁରା ସଫ୍ଟ ରହିବ। ଏହା ସହିତ ଜନ୍ତୁଣି ଟିକେ ମିଠା ଅଂଶ ଲାଗିବା ପାଇଁ 1 ଚାମଚ ଚିନି ମୁଁ ବ୍ୟବହାର କରିଛି। ଏହା ସହିତ ଗୋଟେ ତେଜପତ୍ରକୁ ଛିଡ଼େଇକି ଆପଣମାନେ ଦେଇଦେବେ। ତେଜପତ୍ରର ଫ୍ଲେଭରଟି ଜନ୍ତୁଣି ଦିହରେ ବହୁତ ବଢ଼ିଆ ଲାଗିବ। ଆପଣମାନେ କ୍ଷୀର ଦିହରେ ପକେଇକି ଏହାକୁ ଟିକେ ଫୁଟେଇ ନେବେ। ଭଲ ଭାବରେ ଫୁଟିଲା ପରେ ଆପଣମାନେ ଚାଉଳ ଗୁଣ୍ଡ ଧୀରେ ଧୀରେ ପକେଇବେ, ଆଉ ଗୋଟେ ହାତରେ ପକେଇବେ, ଆର ହାତରେ ଗୋଳେଇବେ, ନଚେତ ଲମ୍ପସ୍ ବାନ୍ଧିଯିବ। ଯେଉଁ 2 କପ୍ ମୁଁ ଏଠାରେ ଲୁଣ ଗୋଳେଇକି ରଖିଥିଲି, ସେଇଥିରୁ 1 କପ୍ ନେଇ ଆସିଛି। ଏଇଭଳି ଭାବରେ ଆପଣମାନେ ଧୀରେ ଧୀରେ ପକେଇବେ, ଆର ହାତରେ ଗୋଳେଇବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଭଲ କି ଏହାକୁ ଗୋଳେଇ ନେବେ। ଆଉ ଗୋଟେ କପ୍ ମଧ୍ୟ ଏଥିରେ ପକେଇଦେବା। ଯେହେତୁ ନୂଆ ଅରୁଆ ଚାଉଳରେ ମୁଁ ଚୁନା ବନେଇଥିଲି, ସେଥିପାଇଁ ଆପଣମାନେ 2 କପ୍ ପାଣିରେ 2 କପ୍ ଅରୁଆ ଚାଉଳ ହିଁ ଆପଣମାନେ ବ୍ୟବହାର କରିବେ। ଯଦି ପୁରୁଣା ଅରୁଆ ଚାଉଳ ଗୁଣ୍ଡ ନେଇଛନ୍ତି, ତାହେଲେ ଆପଣମାନେ ଆଉ 1/4 କପ୍ ପାଣି କିମ୍ବା କ୍ଷୀର ମଧ୍ୟ ବ୍ୟବହାର କରିବେ, କାରଣ ପୁରୁଣା ଅରୁଆ ଚାଉଳ ଗୁଣ୍ଡ ଟିକେ ପାଣି ଅଧିକ ଟାଣିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ନୂଆ ଅରୁଆ ଚାଉଳ ଗୁଣ୍ଡ ନେଇଥିଲେ ଆପଣମାନେ 2 କପ୍ ଚାଉଳ ଗୁଣ୍ଡରେ 2 କପ୍ ପାଣି ଦେବେ। ଯଦି ପୁରୁଣା ଅରୁଆ ଚାଉଳ ଗୁଣ୍ଡ ନେଇଛନ୍ତି, ତାହେଲେ 1/4 କପ୍ ଆପଣମାନେ ଅଧିକ ପାଣି ବ୍ୟବହାର କରିବେ। ତେଜପତ୍ରକୁ ଏଇ ଅବସ୍ଥାରେ ବାହାର କରି ଏହାକୁ ଏକାଠି କରି ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଆପଣମାନେ ଏହାକୁ ଟିକେ କଭର କରିକି 3ରୁ 4 ମିନିଟ୍ ଛାଡ଼ି ନେବେ। ଜନ୍ତୁଣି ଆମର ସଫ୍ଟ ହେଇଯିବ। 3ରୁ 4 ମିନିଟ୍ ହେଇଗଲାଣି। ଏହାକୁ ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ପାଣିର ଭାଗ ମାପ ଯଦି ଆପଣଙ୍କର ପୁରା ପରଫେକ୍ଟ ରହିବ, ତାହେଲେ ଜନ୍ତୁଣି ପୁରା ସଫ୍ଟ ରହିବ। ଛୋଟ ଛୋଟ ଟିପ୍ସକି ଯଦି ଆପଣମାନେ ଫଲୋ କରିବେ, ତାହେଲେ ପରଫେକ୍ଟ ଭାବରେ ଆପଣମାନେ ବନେଇ ପାରିବେ। ଘିଅ ହାତ ହେଇକି ଜନ୍ତୁଣି ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଘିଅ ହାତ ହେଇକି ଭଲକି ଟିକେ ଚକଡ଼ିକି ଏହାକୁ ଆହୁରି ସଫ୍ଟ କରିନେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଯାହାଫଳରେ ମଣ୍ଡା ପିଠାଟି ପୁରା ତୁଳା ପରି ରହିବ। ଏଇଭଳି ଭାବରେ ଭଲକି ଆପଣମାନେ ଚକଡ଼ି ନେବେ। ଦେଖନ୍ତୁ, ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ଜନ୍ତୁଣି ନେଇକି ମଣ୍ଡା ପିଠା ବନେଇବା। ମୁଁ ଏଇଠି ବଡ଼ ବଡ଼ ସାଇଜ୍ର ମଣ୍ଡା ପିଠା 10ଟି ବନେଇବି। ଏଇଭଳି ଭାବରେ ଆପଣମାନେ ହାତରେ ଘିଅ ଲଗେଇକି ପ୍ରଥମେ ଆପଣମାନେ ଗୋଟେ ବାଉଲ ଟାଇପ୍ର ବନେଇ ନେବେ। ପୁର ବନେଇକି ରଖିଥିଲେ 1.5 ଚାମଚ ପାଖାପାଖି ପୁର ଦେଇଦେବେ। ପୁର ଟିକେ ଅଧିକ ଦେବେ, ପିଠାଟି ଖାଇବା ପାଇଁ ଭଲ ଲାଗିବ। ମଣ୍ଡା ପିଠା ତ ଆପଣଙ୍କର ଘରେ ଘରେ ସମସ୍ତେ ବନଉଥିବେ। ଏଇଭଳି ଭାବରେ ଆପଣମାନେ ଧୀରେ ଧୀରେ ଏହାକୁ କଭର କରିନେବେ। ଭଲ କି କଭର କରିକି ଏକ୍ସଟ୍ରା ଜନ୍ତୁଣି ବାହାର କରିନେବେ। ହାତରେ ପୁରା ସାଇଜ୍ କରିନେବେ। ମଣ୍ଡା ପିଠା ପୁରା ଗୋଲ ଗୋଲ ଟାଇପ୍ର ବନେଇ ନେବେ। ଦେଖନ୍ତୁ, ଗୋଟେ ବିଲକୁଲ ରେଡି ହେଇଗଲା। ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଭଳି ଭାବରେ ଆପଣମାନେ ମଣ୍ଡା ପିଠା ବନେଇକି ସବୁ ରେଡି କରିନେବେ। ବନେଇବା ବହୁତ ସହଜ। ଦେଖନ୍ତୁ, ଏବେ ଆମେ ପୁର ଦେଇଦେବା। ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ଜନ୍ତୁଣିର ଭାଗ ମାପ ଯଦି ଆପଣଙ୍କର ପୁରା ପରଫେକ୍ଟ ରହିଥିବ, ପୁରା ସଫ୍ଟ ରହିବ ଆପଣଙ୍କର ମଣ୍ଡା ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏକ୍ସଟ୍ରା ଜନ୍ତୁଣି ବାହାର କରିକି ଆପଣମାନେ ହାତରେ ରାଉଣ୍ଡ ସେପ୍ କରିନେବେ, ବିଲକୁଲ ମଣ୍ଡା ରେଡି।
ଏଭଳି ଭାବରେ ସବୁ ମଣ୍ଡା ଗୁଡ଼ିକ ମୁଁ ଏଠାରେ ବନେଇକି ନେଇଯାଇଛି। 2 କପ୍ ଅରୁଆ ଚାଉଳ ଗୁଣ୍ଡରେ 10ଟି ବଡ଼ ସାଇଜ୍ର 10 ପୁର ମଣ୍ଡା ବିଲକୁଲ ରେଡ଼ି ହେଇଗଲା। ପାଣି ମଣ୍ଡା ଯେହେତୁ ବନେଇବା, ମୁଁ ଏଠି 2ରୁ 2.5 ଗ୍ଲାସ୍ ପାଖାପାଖି ପାଣି ଫୁଟେଇ ନେଇଛି। ଭଲକି ଆପଣମାନେ ପାଣିକି ଫୁଟେଇ ନେବେ। ଏହାପରେ ଆପଣମାନେ ଗଢ଼ିକି ରଖିଥିବା ମଣ୍ଡା ଗୁଡ଼ିକୁ ଗରମ ପାଣିରେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଆପଣମାନେ ହାଇ ରଖିବେ। ହାଇ ଫ୍ଲେମ୍ରେ ଏହାକୁ ଫୁଟେଇ ନେବେ। ପାଣିରେ ଯେତେବେଳେ ଆପଣମାନେ ପିଠା ଗୁଡ଼ିକ ଦେବେ, ହୁସିଆରି ହେଇଦେବେ, ପାଣି ବହୁତ ଗରମ ଅଛି। ହାଇ ଫ୍ଲେମ୍ କରିକି ଆପଣମାନେ 5ରୁ 6 ମିନିଟ୍ ଏହାକୁ ଫୁଟେଇ ନେବେ। ପିଠା ଗୁଡ଼ିକ ଉପରକୁ ଉଠି ଆସିଲେ ଆପଣମାନେ ଜାଣିବେ ଯେ ମଣ୍ଡା ପିଠା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଉପରକୁ ଉଠିକି ଭାସୁଛି। ଏଭଳି ଭାବରେ ଭାସିଲେ ଗ୍ୟାସଟିକୁ ବନ୍ଦ କରିନେବେ। ଅଧିକ ସମୟ ଏହାକୁ ପାଣିରେ ଫୁଟେଇବେନି, ନଚେତ୍ ପିଠା ଗୁଡ଼ିକ ଫାଟିକି ଖୋଲିଯିବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, ପାଣି ମଣ୍ଡା ବିଲକୁଲ ଆମର ରେଡ଼ି ହେଇଗଲା। 10 ପୁର ମା ଲକ୍ଷ୍ମୀଙ୍କର ପ୍ରିୟ 10 ପୁର ମଣ୍ଡା କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ଯେଉଁମାନେ ପ୍ରଥମ କରିକି ମାର୍ଗଶିର ମାସ ମାଣବସା ଗୁରୁବାର କରୁଛନ୍ତି କିମ୍ବା ସୁଦଶା ବ୍ରତ କରୁଛନ୍ତି, ସେମାନେ ମା ଲକ୍ଷ୍ମୀଙ୍କ ପାଖରେ ଏଇଭଳି ଭାବରେ 10 ପୁର ମଣ୍ଡା ବନେଇକି ଭୋଗ ଲଗାନ୍ତୁ। ଦେଖନ୍ତୁ, କେତେ ସଫ୍ଟ ବନିଛି। ସଠିକ ମାପରେ ଯଦି ଆପଣମାନେ ଜନ୍ତୁଣି ବନେଇବେ, ତାହେଲେ ପୁରା ତୁଳା ପରି ନରମ ମଣ୍ଡା ପିଠା ଆପଣମାନେ ମଧ୍ୟ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଘରେ ବନେଇ ପାରିବେ। ପୁରା ପରଫେକ୍ଟ ବନିଛି। ଏଭଳି ଭାବରେ ବନେଇକି ଆପଣମାନେ ଭୋଗ ଲଗେଇକି ଖାଇ ଏନ୍ଜୟ କରନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିନେବେ। ରହିଲି, ନମସ୍କାର।